ଦିଲ୍ଲୀରେ କମାଲ କଲା କମଲ, ଫୁଟିଲା ପଦ୍ମ, ଝଡ଼ିଗଲା ଝାଡ଼ୁ। ମୂଳପୋଛ ହେଲା କଂଗ୍ରେସ, ଏକ୍ସାକ୍ଟ ହେଲା ଏକ୍ଜିଟ୍ ପୋଲ୍, କାମ ଦେଲା ମୋଦି ମ୍ୟାଜିକ୍, ଶାସନକୁ ଫେରିଲା ବିଜେପି। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ଫୁଟିଲା ପଦ୍ମ। ହାରିଯାଇଛନ୍ତି କେଜରିୱାଲ, ଜିତିଛନ୍ତି ବିଜେପି ପ୍ରାର୍ଥୀ ପରଭେଶ ବର୍ମା। ଦମ୍ଭୋକ୍ତି ମୁତାବକ ରେକର୍ଡ 2/3 ଆସନ ସହ ଦିଲ୍ଲୀରେ ଶାସନ ସିଂହାସନ ଦଖଲ କରିଛି ବିଜେପି। 1998 ମସିହା ପରେ ଦେଶର ରାଜଧାନୀ ଦିଲ୍ଲୀରେ ଶାସନ କରିବାକୁ ଜନାଦେଶ ପାଇଛି ବିଜେପି। ଆପ୍ର ହାଟ୍ରିକ୍ ବିଜୟ ସ୍ୱପ୍ନକୁ ଚୁରମାର କରି ବିଜୟ ପତାକା ଉଡ଼ାଇଛି ବିଜେପି। ଦିଲ୍ଲୀର 70ଟି ବିଧାନସଭା ଆସନରୁ ଦଳ 48ଟି ଆସନ ଜିତି ରେକର୍ଡ କରିଛି। 2015 ଓ 2020 ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ଆସନ ଜିତିଥିବା ଆପ୍ ଏଥର 22ରେ ଅଟକି ଯାଇଛି। କଂଗ୍ରେସ ପୁଣି ସମସ୍ତଙ୍କୁ ନିରାଶ କରିଛି। ଦଳ ହ୍ୟାଟ୍ରିକ୍ ଶୂନ ସହ ଲଜ୍ଜାଜନକ ପରାଜୟ ବରଣ କରିଛି। 2015 ଓ 2020 ଭଳି କଂଗ୍ରେସ ଦିଲ୍ଲୀରେ ଏଥର ବି ଖାତା ଖୋଲି ପାରିନାହିଁ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଅରବିନ୍ଦ କେଜରିୱାଲ। ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି, ଆମେ ଲୋକଙ୍କ ଜନାଦେଶକୁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛୁ। ମୁଁ ବିଜେପିକୁ ଏହି ବିଜୟ ପାଇଁ ଅଭିନନ୍ଦନ ଜଣାଉଛି। ଲୋକମାନେ ଯେଉଁ ପ୍ରତିଶ୍ରୁତି ପାଇଁ ସେମାନଙ୍କୁ ଭୋଟ ଦେଇଛନ୍ତି, ସେମାନେ ତାହା ପୂରଣ କରିବେ ବୋଲି ଆଶା କରୁଛି। ଗତ 10 ବର୍ଷ ମଧ୍ୟରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଭିତ୍ତିଭୂମି କ୍ଷେତ୍ରରେ ବହୁତ କାମ କରିଛୁ।
भारतीय जनता पार्टी को इस जीत के लिए बहुत बहुत बधाई देता हूं और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है, वो उन सभी उम्मीदों और आशाओं पे पूरा उतरेंगे। हमने पिछले 10 साल में जनता ने जो मौका दिया हमें, उन 10 सालों में हमने बहुत सारे काम किए। शिक्षा के क्षेत्र में, स्वास्थ्य के क्षेत्र में, पानी के क्षेत्र में, बिजली के क्षेत्र में और भी अलग-अलग तरीके से लोगों को राहत पहुंचाने की कोशिश की उनकी ज़िंदगी में, और दिल्ली के इंफ्रास्ट्रक्चर को भी हमने सुधारने की कोशिश की। अब जो जनता ने हमें निर्णय दिया है, हम न केवल एक कंस्ट्रक्टिव ऑपोजिशन का रोल निभाएंगे, बल्कि हम समाज सेवा, जनता के सुख दुख में काम आना, व्यक्तिगत तौर पे जिसको भी जो ज़रूरत होगी, हम लोगों के सुख दुख में हमेशा काम आएंगे, क्योंकि हम राजनीति में कोई सत्ता के लिए नहीं आए।
ଅନ୍ୟପଟେ ଦିଲ୍ଲୀ ବିଜୟ ପରେ ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏ ବିଜୟ ବିକାଶ ଓ ସୁଶାସନର ବିଜୟ, ଦିଲ୍ଲୀର ଉନ୍ନତି ପାଇଁ କୌଣସି ସୁଯୋଗ ହାତଛଡ଼ା କରିବୁନି, ଆହୁରି ଦୃଢ଼ତାର ସହ ଦିଲ୍ଲୀର ବିକାଶ କରିବୁ। ଏନେଇ ଦିଲ୍ଲୀର ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।